ସନ୍ଧ୍ୟା ନିହାରର କାନ୍ଧରେ ମୁଣ୍ଡ ରଖିକି ଶୋଇଥିଲା ଲୈଲା ମଜନୁ ପରିକା, ଆଉ ତାକୁ କହୁଥିଲା, ନିହାର, ମୁଁ ତମ ବିନା ରହିପାରିବିନି, ମତେ ଭଲ ଲାଗୁନି। ଚାଲ ନା, ଆମେ ପଳେଇ ଯିବା କୁଆଡ଼େ ଆଉ।
ନାଇଁ ସନ୍ଧ୍ୟା, ଆମେ ଏମିତି କରିପାରିବାନି। ଯଦି ଆମେ ପଳେଇବା ତ ତମେ ହିଁ ଭାବ, ତମର ଯେଉଁ ସ୍ୱାମୀ, ତାଙ୍କର କେତେ ବେଜତି ହେବ।
ତାର ବେଜତି ହେବ ତ ହେଉ, ମୁଁ ତା ସହ ରହିପାରିବିନି। ପ୍ଲିଜ୍ ନିହାର, ଚାଲ ନା, ଆମେ କୁଆଡ଼େ ପଳେଇ ଯିବା। ଆଉ ମୁଁ ତମ ବିନା ରହିପାରିବିନି, ଭଲ ଲାଗୁନି କିଛି ବି। ଆନନ୍ଦ ବିହାର ଏସବୁ କଥା ପଛପଟେ ଲୁଚି ଲୁଚି ସବୁ ଶୁଣୁଥିଲା ଆଉ ତାପରେ ସେଠାରୁ ଚାଲିଗଲା। ଇଏ ହେଉଛି ସେଠ ସିଂଘାନିଆ, ଯିଏକି ଗୋଟିଏ ବହୁତ ବିଜନେସମ୍ୟାନ୍। ଆଉ ଇଏ ହେଉଛି ତାଙ୍କ ଝିଅ ସନ୍ଧ୍ୟା, ଯିଏକି ଗୋଟେ କଲେଜରେ ଟିଚର ଅଛନ୍ତି। ବାପା, ମୁଁ କଲେଜ ଯାଉଛି।
ଠିକ୍ ଅଛି ଝିଅ, ଯା। ଆଉ ଡ୍ରାଇଭରକୁ କହ, ସେ ତୋତେ କଲେଜରେ ଛାଡ଼ିଦେବ।
ଠିକ୍ ଅଛି ବାପା, ବାଏ। ସନ୍ଧ୍ୟା କଲେଜକୁ ବାହାରିଗଲା। ଇଏ ହେଉଛି ନିହାର, ସନ୍ଧ୍ୟାର ବୟଫ୍ରେଣ୍ଡ। ଦୁହେଁ ଜଣେ ଜଣକୁ ବହୁତ ହିଁ ଭଲ ପାଆନ୍ତି ଆଉ ବହୁତ ଦିନ ହେଲାଣି ସାଥୀ ହୋଇ ଅଛନ୍ତି।
ସନ୍ଧ୍ୟା, ଆମେମାନେ ବହୁତ ଦିନ ହେଲାଣି ସାଥୀ ହୋଇଅଛେ। ଆମକୁ ଏବେ ବାହା ହୋଇଯିବା ଦରକାର।
ହଁ, ମୁଁ ବି ଏଇଟା ଭାବୁଥିଲି। ପାପା ସହ କଥା ହେବି।
ଆଉ ଯଦି ତମ ପାପା ମାନିବେନି ତ?
ଆରେ, ମାନିଯିବେ। ସେ ମୋତେ ବହୁତ ଭଲ ପାଆନ୍ତି ଆଉ ମୋ ଖୁସିରେ ହିଁ ତାଙ୍କ ଖୁସି, ତ ମାନିଯିବେ। ଗୋଟେ କାମ କରିବା, ସଣ୍ଡେରେ ଯିବା ବାପାଙ୍କ ପାଖକୁ। ତମକୁ ବାପାଙ୍କ ସହ ମିଟ୍ କରେଇଦେବି ଆଉ ମ୍ୟାରେଜ ବିଷୟରେ ବି କଥା ହୋଇଯିବା। ସନ୍ଧ୍ୟା ଆଉ ନିହାର ଦୁହେଁ ପ୍ଲାନ୍ କଲେ କି ସନ୍ଧ୍ୟାର ବାପା ସହ ସଣ୍ଡେରେ ଭେଟ କରିବାକୁ ଯିବେ ତାଙ୍କ ବାହାଘରର କଥା ହେବା ପାଇଁ। ସଣ୍ଡେ ଦିନ ଆସିଲା। ସିଂଘାନିଆ ସେଠ ଘରେ ହିଁ ଥିଲେ। ସେତେବେଳେ ସନ୍ଧ୍ୟା ଆଉ ତା ବୟଫ୍ରେଣ୍ଡ ଆସିଲା। ପାପା, ଆଜି ମୁଁ ତମକୁ ଜଣଙ୍କ ସହ ଭେଟ କରେଇବି।
କାହାକୁ ଝିଅ? ତାକୁ ନେଇକି ତ ଆସ।
ଆସ ନିହାର, ବାପାଙ୍କ ପାଖକୁ ଆସ।
ଆସ ପୁଅ, ବସ।
ତାପରେ ସନ୍ଧ୍ୟା ଆଉ ନିହାର ଦୁହେଁ ବସିଗଲେ। ପାପା, ମୁଁ ତମକୁ କହୁଥିଲି ନା, ମୁଁ ତମକୁ ମୋର ଗୋଟେ ସାଙ୍ଗ ସହ ଭେଟ କରେଇବି।
ହଁ ଝିଅ, ଇଏ ସେଇ ସାଙ୍ଗ କି?
ହଁ ପାପା, ଇଏ ନିହାର, ମୋ ଫ୍ରେଣ୍ଡ। ଆଉ ନିହାର, ଇଏ ହେଉଛନ୍ତି ମୋ ପାପା।
ନମସ୍କାର ଅଙ୍କଲ। ଖୁସିରେ ରୁହ ପୁଅ। ଆଉ ବେଟା, କ'ଣ କରୁଛ ତମେ ଏବେ? କିଛି କାମଧାମ କରୁଛ କି ନାହିଁ? ହଁ ଅଙ୍କଲ, ଏବେ ମୁଁ ପିଲାଙ୍କୁ ଟ୍ୟୁସନ୍ କରୁଛି। ଓ ଆଚ୍ଛା, ଭଲ କଥା।
ପାପା, ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି।
ହଁ, କହ ବେଟା, କଥା କ'ଣ?
ମୁଁ ଆଉ ନିହାର ଭଲ ବନ୍ଧୁ। ଜଣେ ଜଣକୁ ବହୁତ ଦିନ ଧରି ଜାଣିଛୁ ଆଉ ଜଣେ ଜଣକୁ ଭଲ ମଧ୍ୟ ପାଉଛୁ ଆଉ ମ୍ୟାରେଜ କରିବାକୁ ଚାହୁଁଛୁ ପାପା। ସିଂଘାନିଆ ଏ କଥା ଶୁଣିକି ସକ୍ଟ ହୋଇଗଲା ଆଉ ତୁରନ୍ତ ଉଠିକି କହିଲେ,
ଇଏ କ'ଣ କହୁଛୁ ସନ୍ଧ୍ୟା? ତୁ ୟାକୁ ବାହା ହବୁ? ଆରେ, ଫ୍ରେଣ୍ଡସିପ୍ ପର୍ଯ୍ୟନ୍ତ ଠିକ୍ ଥିଲା। ଘରକୁ ନେଇକି ଆସିଛୁ, ଭଲ ମନ୍ଦ ଖୁଆ ପିଆ ଆଉ ବିଦା କର। ତୁ ନିଜ ଜୀବନ ସାରା ୟାକୁ ସାଥିରେ ନେଇ ବାଟ ଚାଲିବୁ? କ'ଣ କହୁଛୁ ଇଏ? କିଛି ନାହିଁ ନା, ଓନ୍ଲି ଟ୍ୟୁସନ୍ କରୁଛି। ତୋର ଗୋଟେ ଡ୍ରେସ୍ ବି କିଣିକି ଦେଇପାରିବନି, ଆଉ ତୁ ୟାକୁ ବାହା ହେବୁ?
କିନ୍ତୁ ପାପା, ମୁଁ ତାଙ୍କୁ ଭଲ ପାଏ। ମୁଁ ୟାଙ୍କ ସହ ଯେମିତି ଅବସ୍ଥାରେ ଥିଲେ ବି ଖୁସିରେ ରହିବି ପାପା।
ତୋ ମୁଣ୍ଡ ଖରାପ ହୋଇଯାଇଛି, କିନ୍ତୁ ମୋ ମୁଣ୍ଡ ଠିକ୍ ଅଛି। ସେଥିପାଇଁ ତାକୁ ଏବେ ଏଠାରୁ ବିଦା କର ଆଉ ମୋ ସହ ଏ ବିଷୟରେ କେବେ ବି କଥା ହେବୁନି। ଆଉ ଯଦି କେବେ ବି କହିବା ପାଇଁ ଚେଷ୍ଟା କରିବୁ ନା, ତାପରେ ଦେଖିବୁ। ଚାଲ ଯା ଘର ଭିତରକୁ, ମୁଁ ଦେଖୁଛି ୟାକୁ ଏବେ।
ନିହାରକୁ ସନ୍ଧ୍ୟା ବାପାର କଥା ବହୁତ ଖରାପ ଲାଗିଲା। ସେ ତୁରନ୍ତ ସନ୍ଧ୍ୟାକୁ କହିଲା,
କ'ଣ ସନ୍ଧ୍ୟା, ତମେ ଏଇଆ କହୁଥିଲ ନା ତମ ବାପା ବହୁତ ଭଲ, ତମକୁ ବହୁତ ଭଲ ପାଆନ୍ତି? ଆଉ ଏଇ କଥା କହିବାକୁ ଯାଇ ମୁଁ ଏଠାକୁ ଆସି ମୋର ବେଜତି ହୋଇଗଲା। ମୁଁ ଏବେ ଆସୁଛି।
ନିହାର ସେଠାରୁ ଚାଲିଗଲା। ନିହାର, ନିହାର, ଶୁଣ ତ ଟିକେ, ରୁହ ନିହାର। ନିହାର ବିଲକୁଲ ଶୁଣିଲା ନାହିଁ। ସେ ସିଧା ଘରୁ ବାହାରକୁ ଚାଲିଗଲା। ପାପା, ତମେ ଯାହା କଲ ଠିକ କଲନି।
କିନ୍ତୁ ମୁଁ ଯାହା କରୁଛି ଠିକ୍ କରୁଛି। ଚାଲ, ଘର ଭିତରକୁ ଯା ଏଠାରୁ।
ସେଠ ସିଂଘାନିଆ ତା ଝିଅକୁ ଗାଳି କରି ରୁମ୍ ଭିତରକୁ ପଠେଇଦେଲେ ଆଉ ସେ ଟିକେ ଚିନ୍ତାରେ ପଡ଼ିଗଲେ। ସେଠ ସିଂଘାନିଆକୁ ଡର ଥିଲା କି କାଳେ ତାଙ୍କ ଝିଅ ନିଜ ବୟଫ୍ରେଣ୍ଡ ସହ ପଳେଇ ନଯାଉ। ସେଥିପାଇଁ ସେ ନିଜର ଗୋଟେ ବିଜନେସମ୍ୟାନ୍ ବନ୍ଧୁ ସହ ତାର ବାହାଘର କରେଇଥିଲେ, ଯିଏ ବୟସରେ ତାଠାରୁ ବହୁତ ବଡ଼। ସନ୍ଧ୍ୟା ଏ ବାହାଘରରେ ବିଲକୁଲ ବି ଖୁସି ନଥିଲା, କିନ୍ତୁ ତା ବାପାର ଚାପରେ ପଡ଼ି ତାକୁ ଏ ବାହାଘର ହେବାକୁ ପଡ଼ିଲା।
ସନ୍ଧ୍ୟା, ତମେ ବାହାଘରରେ ଖୁସି ନାହଁ କି?
ନାଇଁ, ମୁଁ ବହୁତ ଖୁସି ଅଛି।
କିନ୍ତୁ ମୋତେ ଟିକେ ସମୟ ଦରକାର।
ଆରେ ଠିକ୍ ଅଛି, ଠିକ୍ ଅଛି, ଯେତେ ସମୟ ଦରକାର ନିଅ। ଟିକେ ଟାଇମ୍ ତମକୁ ଲାଗିବ। ଗୋଟେ କାମ କର, ତମେ ଏଠାରେ ଶୋଇପଡ଼, ମୁଁ ଅନ୍ୟ ରୁମରେ ଶୋଇବାକୁ ଯାଉଛି।
କିନ୍ତୁ ଲୋକେମାନେ କ'ଣ କହିବେ?
ଆରେ ଲୋକମାନଙ୍କ ଚିନ୍ତା କରିବା ଛାଡ଼। ଲୋକମାନଙ୍କର କାମ ହେଉଛି କହିବା। ସେଥିପାଇଁ ତମେ ତମ କଥା ଭାବ, ଲୋକମାନେ ତ କହିବେ ହିଁ।
ଇଏ ହେଉଛି ଆନନ୍ଦ ବିହାର, ଗୋଟେ ବିଜନେସମ୍ୟାନ୍। ଆନନ୍ଦ ବିହାର ବହୁତ ଭଲ ମଣିଷଟିଏ। ସେ ସନ୍ଧ୍ୟାକୁ ଟିକେ ସମୟ ଦେବାକୁ ଚାହୁଁଥିଲେ, ଯାହାଫଳରେ ସେ ନିଜେ ତାଙ୍କ ପାଖକୁ ଆସିବ। ଆଉ ଆନନ୍ଦ ବିହାର ସେଠାରୁ ଅନ୍ୟ ରୁମ୍କୁ ଚାଲିଗଲେ। ଆନନ୍ଦ ବିହାର ନିଜ ରୁମ୍ରେ ବସିକି କିଛି ଗମ୍ଭୀର ଚିନ୍ତାରେ ବ୍ୟସ୍ତ ଥିଲେ। ସେ ଭାବୁଥିଲେ ସନ୍ଧ୍ୟା ବିଷୟରେ ଆଉ ତାପରେ ଗୋଟେ ନିଷ୍ପତ୍ତି ନେଲେ। ଗୋଟେ ଦିନ ସକାଳେ ଆନନ୍ଦ ବିହାର ସନ୍ଧ୍ୟାର ବୟଫ୍ରେଣ୍ଡକୁ ଘରକୁ ଡାକିଲେ ଆଉ ତାକୁ କହିଲେ,
ଦେଖ ସନ୍ଧ୍ୟା, ମୁଁ ଜାଣିଛି କି ତମେ ଦୁହେଁ ଜଣେ ଜଣକୁ ବହୁତ ଭଲ ପାଅ, କିନ୍ତୁ ତମ ପାପା ମୋ ସହ ତୁମର ଜବରଦସ୍ତ ବାହାଘର କରେଇଦେଲେ। ମୋତେ ଏସବୁ କଥା ଜଣା ପଡ଼ିଯାଇଛି।
କିନ୍ତୁ ଆପଣ ଏସବୁ କଥା କେମିତି ଜାଣିଲେ? ଆଉ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ହଁ ପୁଅ, ତୁ କ'ଣ କହିବାକୁ ଚାହୁଁଛୁ? ଆଉ ତାକୁ ଏଠାକୁ କ'ଣ ପାଇଁ ଡାକିଛୁ? ନିଜ ସ୍ତ୍ରୀର ପ୍ରେମିକକୁ ତୁ ତାକୁ ବିଦା କର ଏଠାରୁ। ତୁ ତାକୁ ସିନା ଦୂରେଇବୁ ନା ଓଲଟା ଏଠାକୁ ଡାକି ଖୁଆଉଛୁ ପିଆଉଛୁ?
ନାଇଁ ମମି, ଏମିତି କଥା ନୁହେଁ। ଦେଖ, ସନ୍ଧ୍ୟାର ବାହାଘର ମୋ ସହ ଜବରଦସ୍ତ କରାଇ ଦିଆଯାଇଛି। ଏବେ ନା ହିଁ ଏ ସମ୍ପର୍କରେ ସନ୍ଧ୍ୟା ଖୁସି ଅଛି ଆଉ ନା ହିଁ ମୁଁ ଖୁସି ଅଛି। ଏ ସମ୍ପର୍କ ଆଗକୁ ବଢ଼େଇକି କ'ଣ, ଦୁଇ ପରିବାର ହିଁ ଭାଙ୍ଗିଯିବ, କେବେ ବଢ଼ିପାରିବନି। ସେଥିପାଇଁ ତାଠାରୁ ଭଲ ହେବ ମୁଁ ଭାବୁଛି ଏ ଦୁହିଁଙ୍କ ମ୍ୟାରେଜ୍ କରେଇଦେବି। ମୁଁ ସନ୍ଧ୍ୟାକୁ ଡିଭୋର୍ସ ଦେବାକୁ ଚାହୁଁଛି।
ତୁ ଆଉ ପାଗଳ ତ ହୋଇଯାଇନୁ? ନିଜ ସ୍ତ୍ରୀର ବାହାଘର ଦେଖିବୁ? ଦୁନିଆ ବାଲା କ'ଣ କହିବେ? ସମାଜ ଲୋକେ କ'ଣ କହିବେ? ଆମକୁ ଏଠାରେ ରହିବାକୁ ଦେବେନି। ସମସ୍ତଙ୍କ ମୁହଁରେ ଗୋଟେ କଥା ଥିବ କି ଆନନ୍ଦ ବିହାର ତା ସ୍ତ୍ରୀର ବାହାଘର ତା ପ୍ରେମିକ ସହ କରେଇଦେଲା।
ଆରେ ନାଇଁ ମମି, ସମାଜବାଲା ଆଉ ଦୁନିଆବାଲା 2 ଦିନ ଯାଏ ହିଁ କହିବେ, ତାପରେ ନିଜେ ନିଜେ ଚୁପ୍ ହୋଇଯିବେ। ସେମାନଙ୍କ କହିବା ନ କହିବା କିଛି ହୁଏନି। ଜୀବନ ତ ଆମର ନା, ଆମକୁ ହିଁ ଭାବିବାକୁ ପଡ଼ିବ କି କେମିତି ବଞ୍ଚିବାକୁ ହେବ। ସେଥିପାଇଁ ମୁଁ ଡିସିସନ୍ ନେଇଯାଇଛି। ଏବେ ତମେ କୁହ ସନ୍ଧ୍ୟା, ତମେ କ'ଣ ଚାହୁଁଛ?
ଠିକ୍ ଅଛି, କିନ୍ତୁ ମୋ ପାପା ମାନିବେନି ଏ ସମ୍ପର୍କକୁ।
ଆରେ ତମେ ପାପାଙ୍କ କଥା ଛାଡ଼ ନା, ମୁଁ ତାଙ୍କ ସହ କଥା ହୋଇଯିବି, ସେ ମାନିଯିବେ।
ତାପରେ ଆନନ୍ଦ ବିହାର ସନ୍ଧ୍ୟାକୁ ଡିଭୋର୍ସ ଦେଇଦେଲା ଆଉ ନିହାର ସହ ସନ୍ଧ୍ୟାର ବାହାଘର କରେଇଦେଲା। ଏମିତି ହିଁ ଏବେ ଆନନ୍ଦ ବିହାର ବି ନିଜ ଲାଇଫରେ ଖୁସିରେ ରହିଲା ଆଉ ସନ୍ଧ୍ୟା ଆଉ ନିହାର ଦୁହେଁ ଜଣେ ଜଣଙ୍କ ସହ ଯୋଡ଼ି ହୋଇଗଲେ ଆଉ ସେମାନେ ବି ନିଜ ଲାଇଫରେ ଖୁସିରେ ଖୁସିରେ ରହିବାକୁ ଲାଗିଲେ।